आप पद पदवी तो ले लेते हैं लेकिन काम नहीं करते हैं, तो फिर आपको लीडर बोल के कौन मानेगा?
ଫଟୋ ନ୍ୟୁଜ୍ର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ରାଜଗାଙ୍ଗପୁର ବିଜେପି ମଣ୍ଡଳ ପୌରପାଳିକାର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କଲେ କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମଙ୍କ କରକମଳରେ ନୂତନ କାର୍ଯ୍ୟାଳୟ ହିନ୍ଦୁ ଧର୍ମ ଅନୁସାରେ ପୂଜା ଅର୍ଚ୍ଚନା ସହ ଫିତା କାଟି ଆନୁଷ୍ଠାନିକ ଭାବରେ ଶହ ଶହ ବିଜେପି ନେତା, କର୍ମୀ, ମହିଳା, ଛାତ୍ର ମୋର୍ଚ୍ଚା ଓ ସ୍ଥାନୀୟ ଜନସାଧାରଣଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ବିଜେପି ମଣ୍ଡଳ ସଭାପତି ରାଜନ ସୋନି, ମହିଳା ମୋର୍ଚ୍ଚା ସଭାପତି ଅନିତା ଭଟ୍ଟାଚାର୍ଯ୍ୟ, ଜିଲ୍ଲା ବିଜେପି ସଭାପତି ଗିରୀଶ ଚନ୍ଦ୍ର ସାହୁ, ଜିଲ୍ଲା ବିଜେପି ଉପସଭାପତି ସୁରେନ୍ଦ୍ର ଦେହୁରୀ, ରାହୁଲ ମିଞ୍ଜ, ଶେଖର ଦାହିମା, ବାଣୀ ବାନାର୍ଜୀ, ଅରବ ଭଦ୍ରକ, ଶ୍ରାବଣୀ ଲହରୀ, ରାଜେଶ ଶର୍ମା, ମୁନିଲାଲ ଗୁପ୍ତା ଉପସ୍ଥିତ ଥିଲେ। ଏମାନଙ୍କ ସହିତ ବହୁ ମହିଳା ମୋର୍ଚ୍ଚା ସଦସ୍ୟ, ବିଜେପି ବରିଷ୍ଠ ନେତା ମହେନ୍ଦ୍ର ମାଝୀ ଓ ସାଧାରଣ ନାଗରିକ ଉପସ୍ଥିତ ଥିଲେ।
Leadership is not the position, it is the action. आप पद पदवी तो ले लेते हैं लेकिन काम नहीं करते हैं, तो फिर आपको लीडर बोल के कौन मानेगा? तो इसलिए आप जो पद पदवी मिलता है ना, उसको लेके काम कीजिए। आप होगा नहीं होगा लिखते रहिए, घूमते रहिए, लोगों में जाते रहिए, तो ऑटोमेटिक कुछ ना कुछ काम हो जाएगा और आपका सुविधा होगा। मेरा ख्याल से पार्टी ऑफिस हमारा यहाँ इम्पोर्टेंट टाउन है, यहाँ आवश्यक था और इसको रेगुलर अच्छा से चलाइए।
କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ନିଜର ପ୍ରତିକ୍ରିୟାରେ କହିଛନ୍ତି, ପଦ ବଡ଼ ନୁହେଁ, ସମସ୍ତ ନେତା, କର୍ମୀ, ମହିଳା, ଛାତ୍ର ମୋର୍ଚ୍ଚାଙ୍କୁ ଦେଶସେବା ମନୋଭାବ ନେଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତ ତାଳେ ତାଳେ ନୂତନ କାର୍ଯ୍ୟାଳୟ ନିକଟକୁ ପାଛୋଟି ଆଣି ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ।
राजगांगपुर नगर वासियों को मैं इस ऑफिस के उद्घाटन से संदेश देना चाहता हूं कि आप लोगों का कोई भी समस्या हो यहाँ आकर के सॉल्व होगा और हमारे कार्यकर्ता को भी एक संदेश है कि ये ऑफिस आप लोग का ऑफिस है।
ସମସ୍ତଙ୍କୁ, ସବୁ ମହିଳାମାନଙ୍କୁ ସୂଚିତ କରିବାକୁ ଚାହୁଁଛି ଯେ ଆପଣ ବେଶୀରୁ ବେଶୀ ସମସ୍ତେ ଆମ ଏଇ ମହିଳା ମୋର୍ଚ୍ଚାରେ ମିଶନ୍ତୁ, ଆଉ ଆପଣଙ୍କର ଯୋଉ ଯୋଉ ସମସ୍ୟା ଅଛି ଆମେ ସେଟାକୁ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ।
ବହୁତ ବଡ଼ ମାନେ ଥିଲା ଯେ ସେ କହିବାର କଥା ଯେ ପଦ ପଦବୀ ନେଇ ଚୁପ୍ ବସିବାର ସମୟ ନାହିଁ। ଭାରତୀୟ ଜନତା ପାର୍ଟି ଦେଶରେ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଛି, ତାକୁ ସଦୁପଯୋଗ କର, ସମସ୍ତେ ଏକଜୁଟ ହୋଇକି କାମ କର। ପଦ ପଦବୀ ବଡ଼ ନୁହଁ, ମାନେ କାର୍ଯ୍ୟକର୍ତ୍ତା ସବୁଠୁ ବଡ଼। ସବୁ ଏକଜୁଟ ହୁଅ, ଲୋକମାନଙ୍କର ଉନ୍ନତିମୂଳକ କାମରେ ଲାଗ।
ସିଏ ସେଇ ମେସେଜ ଦେଲେ କି ସମସ୍ତେ ଏକତ୍ରିତ ହେଇକି ଆମକୁ ଆମ ଗାଁ ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ, ଆମ ଦେଶକୁ ଆଗେଇବାକୁ ନେବାକୁ ପଡ଼ିବ, ସବୁ କାମ କରିବାକୁ ପଡ଼ିବ, ନା କି ପଦପଦବୀକୁ ଆମକୁ ଦେଖିବାକୁ ପଡ଼ିବ। ଏଇଟା ତାଙ୍କର ବହୁତ ବଡ଼ ଗୋଟେ ମାନେ ଗୋଟେ ବହୁତ ବଡ଼ ଗୋଟେ ଆମକୁ ଚେତାବନୀ ସେ ଦେଇକି ଗଲେ।
ରାଜଗାଙ୍ଗପୁର ନଗର ମଣ୍ଡଳରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଶୁଭାରମ୍ଭ କରିକି ଗଲେ। ଆଉ ସବୁଠୁ ବଡ଼ ମେସେଜ ରାଜଗାଙ୍ଗପୁର ପାଇଁ ଯେ ଏଇଠି ଲୋକଙ୍କର ପାଇଁ କାର୍ଯ୍ୟକାରୀ ହେବ। ଯେଉଁଟା ଜୁଏଲ ଓରାମକୁ ଡାଇରେକ୍ଟ ଭେଟିକି ଦେଉଥିଲେ, ସେ ଜିନିଷ ଏ ଅଫିସ ମାଧ୍ୟମରୁ କାର୍ଯ୍ୟକାରୀ ହେବ। ଆଉ ରାଜଗାଙ୍ଗପୁର ନଗରର ହଉ କିମ୍ବା ରାଜଗାଙ୍ଗପୁର ବିଧାନସଭାର ଡେଭଲପମେଣ୍ଟ ଏଇ ଅଫିସରୁ ହିଁ ଶୁରୁଆତ ହେବ।
ରାଜଗାଙ୍ଗପୁରରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଦେବବ୍ରତ ମିତ୍ରଙ୍କ ରିପୋର୍ଟ।